ଆରମ୍ଭ ହୋଇନି ବିବାହ ଋତୁ, କିନ୍ତୁ ଏପଟେ ରେକର୍ଡ ଭାଙ୍ଗିଲା ସୁନା ବଜାର। ସୁନା ଦର ଉପରେ ପ୍ରଭାବ ପକାଉଛି ବିଶ୍ୱ ବଜାରର ସ୍ଥିତି, ଯାହାକୁ ନେଇ ମଧ୍ୟବିତ୍ତଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଭୂ ରାଜନୈତିକ ସ୍ଥିତି ସାଜିଛି ଏହି ଦର ବୃଦ୍ଧିର କାରଣ। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଏ। କେଉଁଦିନ ଦର କମିଥାଏ ତ ଆଉ କେବେ ବଢ଼ି ଯାଇଥାଏ, ପୁଣି କେବେ କେବେ ସମାନ ରହିଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ତେବେ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ଆଜି କେତେ ରହିଛି ସୁନାର ଦର? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,32,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,44,330 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,32,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,44,330 ଟଙ୍କା ରହିଛି। ତେବେ ରାଜଧାନୀ ଦିଲ୍ଲୀରେ ସୁନାର ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,32,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,44,330 ଟଙ୍କା ରହିଛି। ତେବେ ବିଶେଷଜ୍ଞଙ୍କ ମତରେ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କ ସର୍ବୋଚ୍ଚ ସ୍ତରରୁ ବହୁତ ହ୍ରାସ ପାଇଛି। ନିବେଶକମାନେ ଏଥିରେ ନିବେଶ କରିପାରିବେ, ଯଦିଓ ସେମାନେ ଏକକାଳୀନ ନିବେଶ କରିବାରୁ ବଞ୍ଚିତ ହେଉଛନ୍ତି। ତେବେ ବର୍ଷ ଶେଷ ସୁଦ୍ଧା ସୁନା ପୁଣି ଥରେ 1,60,000 ଏବଂ ରୂପା 2,80,000ରେ ପହଞ୍ଚିପାରେ। ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡଗୁଡ଼ିକ ସୁନା ଏବଂ ରୂପାର ଅସ୍ଥିର ମୂଲ୍ୟ ଉପରେ ଆଧାରିତ ଅଟେ। ସୁନା ଇଟିଏଫ୍ ଏବଂ ରୂପା ଇଟିଏଫ୍ ଗୁଡ଼ିକର ଷ୍ଟକ୍ ପରି ବିଏସ୍ଇ ଏବଂ ଏନ୍ଏସ୍ଇରେ କିଣାବିକା କରାଯାଇପାରିବ। ଆପଣ କୌଣସି ସୁନା କିମ୍ବା ରୂପା ପାଇପାରିବେ ନାହିଁ। ଯେତେବେଳେ ଆପଣ ପ୍ରତ୍ୟାହାର କରିବାକୁ ଚାହାନ୍ତି, ଆପଣ ସୁନା ଏବଂ ରୂପା ବର୍ତ୍ତମାନ ମୂଲ୍ୟରେ ପାଇବେ। ଅଶୁଦ୍ଧ ତୈଳ ମୂଲ୍ୟ ହ୍ରାସ ମୁଦ୍ରାସ୍ଫୀତି ଚିନ୍ତାକୁ ହ୍ରାସ କରିଛି। ଏହା ନିବେଶକଙ୍କ ଭାବନାକୁ ବୃଦ୍ଧି କରିଛି। ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ କରିବା ଦ୍ୱାରା ଅଶୁଦ୍ଧ ତୈଳ ମୂଲ୍ୟ ତୀବ୍ର ହ୍ରାସ ଘଟିଛି। ଏହା ମୁଦ୍ରାସ୍ଫୀତି ଚିନ୍ତାକୁ ହ୍ରାସ କରିଛି ଏବଂ ସୁନାରେ ଲାଭ ଆଣିଛି। ଦୁର୍ବଳ ଆମେରିକୀୟ ଡଲାର ଏବଂ କମ୍ ଟ୍ରେଜେରୀ ବଣ୍ଡ ଉପହାର ମଧ୍ୟ ସୁନା ବଜାରକୁ ଅତିରିକ୍ତ ସମର୍ଥନ ଯୋଗାଇଛି। ତଥାପି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହେବା ଯୋଗୁଁ ଘରୋଇ ବଜାରରେ ଲାଭ ସୀମିତ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।